ଆଜି ଆମର ଆଇଆଇଟିର ଟୋଟାଲ ଟିମ୍ ଆସିଥିଲେ। ଟୋଟାଲ ଷ୍ଟାଡିୟମର ଯେଉଁ ଆମର ଷ୍ଟାଣ୍ଡ ଅଛି, 15ଟା ଷ୍ଟାଣ୍ଡ, ତାର ରେଟ୍ରୋଫିଟିଂ କେମିତି ହେଇଛି, କେମିତି ଷ୍ଟାବିଲିଟି ଅଛି ତାର, ଆଉ କେତେ ଲୋଡ୍ ସେ ନେଇପାରିବ। ଆମର ଯେଉଁ ଟୋଟାଲ ଷ୍ଟ୍ରେନ୍ଥ ଅଛି 40,000 ପ୍ଲସ୍ର, ପ୍ଲସ୍ ଆମେ କିଛି ଅଧିକା ବି ଯେଉଁ ଯଦି କିଏ ପଳେଇ ଆସିବ ତ ଫ୍ଲୋଟିଂ ପବ୍ଲିକ୍, ସମସ୍ତଙ୍କର ନେଇକରି ଫ୍ୟାକ୍ଟର ସେଫ୍ଟି ନେଇକରି ସେମାନେ ଗୋଟେ ଟେଷ୍ଟ କରିବେ। ଏବେ ତାଙ୍କର ପୁରା ଟିମ୍ ନେଇକି ଆସିଛନ୍ତି ସେମାନେ, ଟେଷ୍ଟ ଟିମ୍, ଯେଉଁ ଟେଷ୍ଟ ଟିମ୍ NIBL ଆଉ ଆଇଲାକ୍ ଆକ୍ରିଡେଟେଡ୍ ଟିମ୍। ସେମାନେ କରିସାରିଲା ପରେ ମୁଁ ଆପଣଙ୍କୁ ପୁରା ରିପୋର୍ଟଟା କହିପାରିବି।
ସେ ଏ ରିପୋର୍ଟଟା କାହାକୁ ଦେବେ ରିପୋର୍ଟ?
ଏ ରିପୋର୍ଟଟା ସେମାନେ R&B chief ଇଞ୍ଜିନିୟରକୁ ଦେବେ ଓଡ଼ିଶା ଗଭର୍ଣ୍ଣମେଣ୍ଟର।
ହଁ ସାର୍, ଗ୍ୟାଲେରୀ ବୁଲିଲେ ଆଉ କ'ଣ କ'ଣ କୁଆଡ଼େ କୁଆଡ଼େ ବୁଲିଲେ?
ସବୁ ଷ୍ଟାଣ୍ଡ ସେ ବୁଲିଛନ୍ତି। ଆପଣ ଜାଣିଥିବେ 6-7 ଗ୍ୟାଲେରୀର ରିଟ୍ରୋଫିଟିଂ ହେଇଥିଲା 1922 ପୂର୍ବରୁ, ଯେଉଁଟାକି ଅନସେଫ୍ ଥିଲା। ତାପରେ ଆମେ ତାକୁ କାର୍ବନ ଫାଇବର ଆଉ କାର୍ବନ ସିଟ୍ ଦେଇକି ରେଟ୍ରୋଫିଟିଂ କରିଥିଲୁ। ତାପରେ ତାର ଗୋଟେ ପ୍ଲେଟ୍ ଲୋଡ୍ ଟେଷ୍ଟ କରିକିରି ଆମେ ଜାଣିଥିଲୁ ଯେ ଏଇଟା ଲୋଡ୍ ନେଇପାରିବ। ତାପରେ ଆପଣ ଜାଣିଥିବେ ଫିଜିକାଲି ତ 5000 ଜାଗାରେ 6000 ଉପରେ ଲୋକ ବସିଥିଲେ। So it has been successfully retrofitted. ସେଇଟା ବି ଏମାନେ ଦେଖିଲେ। ଆଉ 2 ବର୍ଷ ହେଇଗଲାଣି, 25-22 ପରେ ଆଉ 2 ବର୍ଷ 3 ବର୍ଷ ହେଇଗଲାଣି, ତାର ବି ସେମାନେ ହେଲ୍ଥ କଣ୍ଡିସନ୍ ଚେକ୍ କଲେ।
ସାର୍, ଟେମ୍ପରାରୀ କନଷ୍ଟ୍ରକ୍ସନ ଯୋଉଗୁଡ଼ା ହଉଛି ସବୁ।
ଟେମ୍ପରେଚର କଣ୍ଡିସନ୍ ଯେଉଁଟା ହେଇଛି ତାର ଫ୍ୟାକ୍ଟର ସେଫ୍ଟି ଆମେ 5 ଟାଇମ୍ସ ନେଉଛୁ। ଆମର ଯେମିତି ଆମର ସିଏମ୍ଙ୍କର ହେଉଛି ଷ୍ଟାଣ୍ଡ, ସେଠାରେ ଆମେ 20ର ତାଙ୍କର କାପାସିଟି ଅଛି, but we have taken load for the 100 peoples so that no incident will be happen.
Sir, ପୁଣି ଫର୍ଦର ଭିଜିଟ୍ ଅଛି ନା ସରିଗଲା?
It's a continuous process. ଆଜ୍ଞା, it will take some time. So after that you can take the report.
sir, report କେବେ ଦେବେ?
ଆଜି ସେମାନେ ପ୍ରିଲିମିନାରୀ ଟେଷ୍ଟ ଦେବେ। ତା ପୂର୍ବରୁ ସେମାନେ ଗୋଟେ ମାସ ଧରି ଟେଷ୍ଟ କରୁଥିଲେ। ଆଜି ସେମାନେ ପ୍ରିଲିମିନାରୀ ଟେଷ୍ଟ ରିପୋର୍ଟ ଦେବେ, ତାପରେ ସେମାନେ ପୁରା।